ଲୋକଙ୍କ ନେତା ନୂଆ ମୁଖ୍ୟମନ୍ତ୍ରୀ ନା ପୂର୍ବତନ ମୁଖ୍ୟମନ୍ତ୍ରୀ, ବଢ଼ିଲା ଚର୍ଚ୍ଚା। ସାଧାରଣ ଲୋକଙ୍କ ପାଇଁ ଦ୍ୱାର ଖୋଲି ଦେଇଛନ୍ତି ମୋହନ ମାଝୀ। କେବଳ ହାତଗଣତି ଲୋକଙ୍କ ମଧ୍ୟରେ ସୀମିତ ଥିଲେ ନବୀନ। ଲୋକସଭା ବାଚସ୍ପତି ନିର୍ବାଚନ ଆଜି ନାଁ ଘୋଷଣା କରିପାରେ ଏନଡିଏ। ଦିନ 12ଟା ସୁଦ୍ଧା ନାମାଙ୍କନ ପତ୍ର ଦାଖଲ ସମୟ ଅବଧି। ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ବିଳମ୍ବିତ ରାତି ଯାଏ ବସିଲା ବୈଠକ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗୁଣ୍ଡିଚା ଯାତ୍ରାରୁ ଅଧରପଣା ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ମିଳିବ ଅନୁମୋଦନ। ଜୁଲାଇ 7 ତାରିଖ ଅପରାହ୍ନ 5ଟାରେ ଟଣାଯିବ ରଥ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାଲିଠୁ ବଢ଼ିବ ବର୍ଷାର ପରିମାଣ। 27ରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ 3 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ପ୍ରବାହିତ ହେଉଥିବା ରାଜୁଆ ନଦୀରେ ମାଛ ମଡ଼କ। ନଦୀରେ ଭାସୁଛି କୁଢ଼ କୁଢ଼ ମଲା ମାଛ। ଦୂଷିତ ପାଣି ଯୋଗୁଁ ମାଛ ମରୁଥିବା ଅନୁମାନ। ଲଗାମ ଛଡ଼ା ହେଉଛି ପରିବା ଦର। ରୋଷେଇ ଘରେ ପଡ଼ିଛି ଚଡ଼କ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। ଆଳୁ ପିଆଜ ମୂଲ୍ୟ ଉପରେ ନଜର ରଖିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ। ଅଷ୍ଟ୍ରେଲିଆକୁ ହରାଇ ଦିନିକିଆ ବିଶ୍ୱକପ୍ର ବଦଲା ନେଲା ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ଇନିଂସ। ଜୁନ୍ 27ରେ ସେମିରେ ଇଂଲଣ୍ଡକୁ ଭେଟିବ ରୋହିତ ବାହିନୀ।